ହ୍ୟାଲୋ ଷ୍ଟୁଡେଣ୍ଟ, ଏବେ ଆମେ ନବୋଦୟ ଏକ୍ଜାମର ମ୍ୟାଥମେଟିକ୍ସ ଡିସ୍କସନ୍ କରିବା। ମୁଁ ମାନସିକ ଦକ୍ଷତାର ଡିସ୍କସନ୍ କରି ତା'ର ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିଦେଇଛି, କାରଣ ଏକା ସାଙ୍ଗରେ ଦେଲେ ଭିଡ଼ିଓ ଲମ୍ବା ହେଇଯିବ, ତୁମକୁ ଦେଖିବାକୁ ଏଇଟା ହେବ। ଏଇଟା ଆମେ ଡିଟେଲ୍ ଭାବରେ ଆନାଲିସିସ୍ କରିବା। ଆହୁରି ଏଇଟା ହେଉଛି ତୁମର ଜେ ପୁସ୍ତିକାର ସିରିଜ୍ର, ଜେ ସିରିଜ୍ର ତୁମର ଆନ୍ସର୍ ସିଟ୍। ଆହୁରି ଅଲଗା ସିରିଜ୍ର ବି ଆନ୍ସର୍ ସିଟ୍ ଆଣିବା। ତ ଏବେ ଦେଖ, ମ୍ୟାଥମେଟିକ୍ସ ଷ୍ଟାର୍ଟ କରିବା। ତୁମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି। ଯିଏ ମାନସିକ ଦକ୍ଷତା ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, 4 2 0 7 ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। ତାର ବୃହତ୍ତମ ଅଙ୍କ କିଏ ହେବ? 7 4 2 0। କ୍ଷୁଦ୍ରତମ ଅଙ୍କ କିଏ ହେବ? 2 0 4 7। ସେମାନଙ୍କ ଅନ୍ତର କାଢ଼ିଲେ କେତେ ହେବ ନା 5 3 7 3, 5 3 7 3, ଅପସନ୍ ସି। 42 ନମ୍ବର ସେମିତି, 42 ନମ୍ବର ଆନ୍ସର୍ କ'ଣ ଦେଇଛି, ସରି, କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16 ଏବଂ ଭାଗଶେଷ 27 ହୁଏ, ତେବେ ଭାଜ୍ୟ ହେଉଛି, ଭାଜ୍ୟ କେତେ ହେବ? କେମିତି କ୍ୱେଶ୍ଚିନ୍, କେତେ ସହଜ କ୍ୱେଶ୍ଚିନ୍ ଦେଇଛି ଦେଖ। ଯେତେ ବର୍ଷର କ୍ୱେଶ୍ଚିନ୍ ଦେଇଛି, ସବୁଠାରୁ ସହଜ କ୍ୱେଶ୍ଚିନ୍ ବୋଧେ ଏ ବର୍ଷ ପଡ଼ିଛି। ସେଇଟା ଛାଡ଼, କେତେ କେତେ ଆନ୍ସର୍ ହେଉଛି ତୁମ ମ୍ୟାଚ୍ କର। ତ ଏହାର ଭାଜ୍ୟ କେମିତି ହେବ ନା, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ଏହାର ସୂତ୍ର ସେମିତି ଅଛି। ତ ଏଠି ଆନ୍ସର୍ ହେଇଯିବ 843, ଅପସନ୍ ଏ। ତାପରେ 43 ନମ୍ବର ଦେଇଛି, 90ର ମୌଳିକ ଉତ୍ପାଦକ ନିର୍ଣ୍ଣୟ ହେଉଛି। ଏଠି 10 ଅଛି, 10 ଥିଲେ ତ ଯୌଗିକ ହେଇଗଲା। ଏଠି 6 ଅଛି, ଯୌଗିକ ହେଇଗଲା। 15 ଅଛି, ଯୌଗିକ ହେଲା। ତ ଆନ୍ସର୍ କେତେ ହେଇଯିବ? ଏତିକି ହେଇଯିବ ଆନ୍ସର୍, 2 into 3 to power 2 ବା 3ର ସ୍କୋୟାର ଇଣ୍ଟୁ 5। 3ର ସ୍କୋୟାର ଅର୍ଥ ହେଉଛି 3 ଗୁଣନ 3, ଏଠି 2 ଗୁଣ 3 ଗୁଣନ 5। ସେଥିପାଇଁ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। 44 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ମୌଳିକ ସଂଖ୍ୟାର ଗୁଣନୀୟକ କିଏ ହେବ ସର୍ବଦା? ପ୍ରତ୍ୟେକ ମୌଳିକ ସଂଖ୍ୟାର କମନ୍ ଗୁଣନୀୟକ କିଏ ହେଇଛି, କିଏ ହେବ ନା 1। ତ ଏଠି ଆନ୍ସର୍ ହେଇଯିବ ତୁମର 1। 45 ନମ୍ବର ତୁମର ହେଇଯିବ, ତୁମର ଏଠି ଅଛି, ଯଦି 9432 ହରଣ 1.25 ଇକ୍ୱାଲ୍ ଟୁ 754, ସରି, 7545.6 ହୁଏ, ତେବେ 9.432 ହରଣ 12.5 କାହା ସହିତ ସମାନ? ୟାକୁ ଯଦି ଆମେ ସିମ୍ପ୍ଲିଫିକେସନ୍ କରିବ, କେତେ ହେବ? 9432 ବିଭକ୍ତ 1000 ହରଣ କେତେ ହେଇଗଲା ନା 1225 ବିଭକ୍ତ 10। ବୁଝିପାରିଲ? ତେବେ କେତେ ହେଇଯିବ ନା ତ ତୁମର ହେଇଗଲା 9432 ବିଭକ୍ତ 1000 ଗୁଣନ, ତାକୁ ଯଦି ଆମେ ଲେଉଟେଇ ଦେବା, 10 ବାଇ 100 ବାଇ, ସରି, 10 ବାଇ 125। ୟାକୁ 10 କାଟିଲେ 100। ତ ଆନ୍ସର୍ କେତେ ହେଇଯିବ ନା ତୁମର 9432, 9432 ବିଭକ୍ତ 125 ଗୁଣନ 1 ବିଭକ୍ତ 100। ତ ଏହାର ଆନ୍ସର୍ କେତେ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମର ନା 75 ଦଶମିକ, 9432 ବିଭକ୍ତ 125ର ଆନ୍ସର୍ ହେଇଯିବ 75.456 ଗୁଣନ 1 ବିଭକ୍ତ 100। ତାହେଲେ ଇଏ ଆସିଗଲା ତୁମର 75.456 ବିଭକ୍ତ 100। ତ ଆନ୍ସର୍ କେତେ ହେଇଯିବ ନା 0.75456, ଯେଉଁଟା ଅଛି ଅପସନ୍ ବି। ବୁଝିପାରିଲ? Option B. 46 number ଦେଖ। ଏହାକୁ ଯଦି ଯୋଗ କରିବା, ଏମିତି କୋଶ୍ଚିନ୍ ଆମେ ତିନୋଟି ସେଟ୍ରେ, ତିନୋଟି ସେଟ୍ ଯାକର ଯେତେ ବି ମୁଁ ତିନୋଟି ଭିଡ଼ିଓ ଅପଲୋଡ଼ କରିଛି, ଏ କୋଶ୍ଚିନ୍ କରିଛି, ଏଇଭଳି ଟାଇପ୍ର କୋଶ୍ଚିନ୍ କରିଛି। ଏହାକୁ ତୁମେ ବସ୍ ତାର ସିଧାରେ ଲେଖିବାର ଅଛି, 1, 1.1, 1.01, 1.001, ତାପରେ ଆସିଛି 0.01, ତାପରେ ଅଛି 11.01, ତା ତଳକୁ ଅଛି 111.1001। ତ ଏସବୁକୁ ଯଦି ତୁମେ ମିଶାଇବ, ତ ତୁମର ଆନ୍ସର୍ ହେଇଯାଉଛି ଅପସନ୍ ସି, 125.2311। ତାପରେ ଆସ 47 ନମ୍ବର। 47 ନମ୍ବର ଏମିତି, ୟାକୁ କ'ଣ କେମିତି କରିବ ନା 3 ଯୋଗ, ୟାକୁ ଯଦି ତୁମେ ସିମ୍ପ୍ଲିଫିକେସନ୍ କରିବ ବା ଭାଙ୍ଗିଦେବ, ଦଶମିକରେ ଫ୍ରାକ୍ସନ୍ କରିଦେବ, ତୁମକୁ ଆହୁରି ସହଜ ହେବ। ନହେଲେ ତୁମେ ଏମିତି LCM ନେଇକି ତାପରେ ତାକୁ ହରଣ କରି ଗୁଣନ କଲେ ବହୁତ ଲମ୍ବା ହେଇଯିବ। ତ ତଳେ 100 ଅଛି ମାନେ କେତେ ଆସିବ? ଡାହାଣ ପଟୁ ତିନ ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ, 0.03, କାରଣ ଆମର ଯଦି ଭଗ୍ନାଂଶରେ ତଳେ 10, 100, 1000, 10,000 ଯେତେ ବି ଦେଇଥାଉ, ଯେତୋଟି ଶୂନ ଥିବ ସେଥିରେ ଉପର ସଂଖ୍ୟାରେ ଲବ ଯେଉଁଠି ଥିବ ତାର ଡାହାଣ ଆଡ଼ୁ ସେତୋଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ବସିଯାଏ। ତୁମର ଏଇଟାର ହେଇଯିବ ପ୍ଲସ୍ 3, କେତୋଟି ଶୂନ ଅଛି? ତିନୋଟି, ତିନୋଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ। ସେଇଟା ଏମିତି କେତୋଟି ଅଛି? ଛଅଟି, ଛଅଟି, ତିନୋଟି, 1 2 3 4 5, ଦଶମିକ ଜିରୋ। ଏମାନଙ୍କୁ ଯଦି ମିଶାଇବ ତୁମର ଆନ୍ସର୍ ହେଇଯାଉଛି, ଆନ୍ସର୍ ହେଇଯିବ 3.033003। ବୁଝିପାରିଲ? 48 ନମ୍ବର ଯଦି ତୁମେ ଏହାକୁ ଇଏ କରିବ, 48 ନମ୍ବର 20.0925, ତ ଏହାକୁ ଯଦି ତୁମେ ସିମ୍ପ୍ଲିଫିକେସନ୍ କରିବ, 20,925 ବିଭକ୍ତ କେତେ ହେଇଯିବ? ଏକରେ କେତୋଟି ଶୂନ ହେବ ନା ଦଶମିକ ପରେ ଯେତୋଟି ଅଙ୍କ ଥିବ ଏକରେ ସେତୋଟି ଶୂନ ରହିଯିବ, 1 2 3 4। ଏହାକୁ ତୁମେ ଯଦି 25ରେ କାଟିବ, 25 ଚଉ 100, ଶୂନ ଶୂନ, ଇଏ 25 ହେଲା 25 ଅଷ୍ଟା 200, 25 ଶୂନ ଶୂନ, ତାପରେ ସେଟା 25 ତିରି 75, ତାପରେ 25 ସତା 175। ତୁମର ଏଠି ଆନ୍ସର୍ ହେଇଯାଉଛି 8037 ବା 8037 ବିଭକ୍ତ 400। 48 ନମ୍ବର ଅପସନ୍ ସି। ବୁଝିପାରିଲ? 400। ତାପରେ ଏଠି କ୍ୱେଶ୍ଚନ୍ ଦେଇଛି, 300 ଏମ୍ଏଲ୍ର 17 ବୋତଲ ପାଣି ଏବଂ 130 ଏମ୍ଏଲ୍ର 30 ବୋତଲ ଜୁସ୍କୁ ଗୋଟିଏ ପାତ୍ରରେ ଢଳାଗଲା। ସେହି ପାତ୍ରରେ ଥିବା ସମୁଦାୟ ତରଳ ପଦାର୍ଥ ଲିଟରରେ କେତେ ହେଉଛି? ଲିଟରରେ ମାନେ ଏଇଟା ମିଲିଲିଟର ଦେଇଛି, ଲିଟରରେ କରିବାକୁ ଗଲେ କ'ଣ ହେବ? ବାଇ ହଜାରେ କରିବ। ଆଗ 300 ମିଲିର, 300 ମିଲିଲିଟର କେତୋଟି ପ୍ୟାକେଟ୍ ଅଛି? 17। ତାହେଲେ ଏଠି ହେଇଗଲା 5100, 5100 ମିଲିଲିଟର। ସେମିତି 130 ଏମ୍ଏଲ୍ର, 130 ଏମ୍ଏଲ୍ର କେତୋଟି ଅଛି? 30ଟି। 130 ଏମ୍ଏଲ୍ର କେତୋଟି ଅଛି ନା 30ଟି ଅଛି। ତାହେଲେ କେତେ ହେଇଯିବ ଏଇଟା? 39। ତୁମର ସେଠି ଥିଲା 5100, ଏ 3900 ମିଶିଗଲା କେତେ ହେଲା ନା 9000। ବୁଝିପାରିଲ? 9000 ହେଲେ କେତେ ହେବ? ତାର ମିଲିଲିଟର ବାହାରିଲା କେତେ? ମିଲିଲିଟର ହେଲା 9000। ତାକୁ ଯଦି ଲିଟରରେ କନଭର୍ଟ କରିବ କେତେ ହେବ? ବିଭକ୍ତ ହଜାରେ କରିଦେବ, କେତେ ଆନ୍ସର୍ ଆସିଯିବ? 9 ଲିଟର। ବୁଝିପାରିଲ? ଆନ୍ସର୍ ହେବ ବି। ସୁରେଶ, ତାପରେ କ୍ୱେଶ୍ଚନ୍ ଦେଇଛି, ସୁରେଶ 9ଟାରେ ନିଜ କକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। 9ଟାରେ ସେ ଘର ଛାଡ଼ିଛି, ତାପରେ 10 ମିନିଟ୍ ଚାଲିକରି ଗଲା, ମାନେ 9ଟା 10 ପର୍ଯ୍ୟନ୍ତ ସେ ଚାଲିଛି। ବୁଝିପାରିଲ? ତାଙ୍କ କକାଙ୍କ ଘରେ ରହିଲା, ସରି, ବସ୍ରେ ତାପରେ ଗଲା 1 ଘଣ୍ଟା, 1 ଘଣ୍ଟା 5 ମିନିଟ୍, 1 ଘଣ୍ଟା 5 ମିନିଟ୍ ଗଲା। ଅର୍ଥାତ୍ ବସ୍ରେ କେତେ, ବସ୍ରେ ତାପରେ ଯେତେବେଳେ ଓହ୍ଲେଇଛି, ଓହ୍ଲେଇକି 15 ମିନିଟ୍ ଚାଲିଛି। ଓହ୍ଲେଇଛି କେତେବେଳେ? 10ଟା 15ରେ। ଓହ୍ଲେଇକି ଚାଲିଗଲା କେତେ? 15 ମିନିଟ୍। ଅର୍ଥାତ୍ କେତେ ମିନିଟ୍? 10ଟା 30ରେ। 10ଟା 30ରେ ସେ କକାଙ୍କ ଘରେ ପହଞ୍ଚିଲା। କକା ଘରେ ସେ ରହିଲା କେତେ ଘଣ୍ଟା ନା 3 ଘଣ୍ଟା 20 ମିନିଟ୍। 3 ଘଣ୍ଟା 20 ମିନିଟ୍ ଅର୍ଥ କେତେ ହେଲା? 10 ତିରି 13, 13ଟା 50 ଅର୍ଥ 1ଟା 50 PM। ଏଇଟା 24 ଘଣ୍ଟାରେ ଅଛି 13ଟା 50, ତାକୁ 12 ଘଣ୍ଟିଆ ଗଲେ କେତେ ହେଇଗଲା? 1ଟା 50। ସେ 3ଟା 30ରେ କେତେବେଳେ ପହଞ୍ଚିଛି? ଘରେ ପହଞ୍ଚିଛି। ତାହେଲେ କକା ଘରେ ରହିଛି କେତେବେଳେ, ରହିଛି କେତେ ଘଣ୍ଟା ନା ସେ 1ଟା 50ରେ ଘରୁ ବାହାରିଛି, 3ଟା 30ରେ ପହଞ୍ଚିଛି। ତାହେଲେ ସେ ରହିଛି କେତେ ଘଣ୍ଟା ନା 3ଟା 30 ବିଭକ୍ତ 1ଟା 50। ଏକରୁ ଏଥିରୁ ଆଠ ହେଲା ଘଣ୍ଟାଟେ ବା 60 ମିନିଟ୍। 90ରୁ 50 ଗଲା 40, ଏଠି 1 ଘଣ୍ଟା ପଳେଇଛି ମାନେ 2, 2ରୁ 1 ଗଲା 1 ଘଣ୍ଟା, 1 ଘଣ୍ଟା 40 ମିନିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ତୁମର 51 ନମ୍ବର ଅଛି। ଏହାକୁ ତୁମେ ଯଦି ସିମ୍ପ୍ଲିଫିକେସନ୍ କରିବ, 8 18 କଟାଣ, ଏ କୁଟିଳ ବନ୍ଧନୀ ଅଛି 16 କଟାଣ 5, 4ରୁ 1 ଗଲା 3, 3, 8 କଟାଣ 18 କଟାଣ 16, ଇଏ ଗଲା 2, 5ରୁ ପୁଣି ଥରେ ଗଲା 3, ମାନେ 2 ଆସିଲା। ସେମିତି ଏଠି ହେଇଯିବ 8 କଟାଣ 18ରୁ 14 ଗଲା, 16ରୁ 2 ଗଲେ 4, ସରି 16 2 ଗଲେ 14, 18ରୁ 14 ଗଲା କେତେ ହେଇଯିବ? 4, 8ରୁ 4 ଆନ୍ସର୍ ହେଇଯିବ ଏହାର ରାଇଟ୍ ଆନ୍ସର୍। 8ରୁ 4 ଗଲା 4। 52 ନମ୍ବର, 52 ନମ୍ବର ଦେଇଛି, 33 ବିଭକ୍ତ 40ରୁ କେତେ ବିୟୋଗ କଲେ 11/40 ଆସିବ? 33 ବିଭକ୍ତ 40ରୁ କେତେ ବିୟୋଗ କଲେ, ବିୟୋଗଟାକୁ ମନେକର କେତେ ବିୟୋଗ କଲେ ବକ୍ସ ନେଇଗଲ 11 ବିଭକ୍ତ 40। ତ ଯଦି ତୁମେ ବକ୍ସଟାକୁ ସେପଟକୁ ନେଇଯିବ କେତେ ହେବ? 33 ବିଭକ୍ତ 40 କଟାଣ 11 ବିଭକ୍ତ 40। ତ 40 ଏଠି ଗଲା ଲସାଗୁ, 33ରୁ 11 ଗଲା କେତେ ହେଇଯିବ? 22 ବିଭକ୍ତ 40, 22 ବିଭକ୍ତ ହେଇଯିବ 40। ଯଦି 22 ବିଭକ୍ତକୁ ତୁମେ କାଟିଦେବ, କେଉଁଥିରେ? 2 ବଣିଆରେ କାଟିଦେବ। 2ରେ କାଟିଲେ 2ରେ କଟିଲା 11, 2ରେ କାଟିଲା 20। ତ ଆନ୍ସର୍ କେତେ ହେଇଯିବ? Option A. 52 number ହେଇଯିବ ଅପସନ୍ ଏ। ସେମିତି 53 ନମ୍ବର ସରଳ କର କରିବା ପାଇଁ କହିଛି। ଏଇ ପ୍ଲସ୍ ଗୁଡ଼ାକ ଆଗ ମିଶାଇବ, ଇଏ ୟା ସହିତ ମିଶାଇବ, ଇଏ ତାଙ୍କ ସହିତ ମିଶାଇବ, ଯେତେ ବାହାରିଲା କାଟିଦେବ। 5 7 12, 12ରେ 9 ମିଶିଲା 21 ବାଇ 22, କଟାଣ କେତେ କରିବ ନା 3 1 4 ବିଭକ୍ତ 22, 21ରୁ 4 ଗଲା 17 ବିଭକ୍ତ 22। ମୁଁ ଆଉ ଲସାଗୁ ନେଇନି, କାରଣ ଯଦି ହର ସମାନ ଅଛି ମାନେ ହର ସେ ସମାନ ଯିବ, ଉପରେ ଯଦି ମିଶାଣ ଅଛି ମିଶାଣ ହେବ, କଟାଣ ଥିଲେ କଟାଣ ହେବ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ନା 17 ବିଭକ୍ତ 22। ବୁଝିପାରିଲ? ତାପରେ ଏଠି ଗୋଟେ ଦେଇଛି 54 ନମ୍ବର। 54 ନମ୍ବର ଆନ୍ସର୍ ହେଇଯିବ 25, ଏଟାର ରାଇଟ୍ ଆନ୍ସର୍। ଏକ ଆଉଥରେ ତାକୁ ଭଲ ଭାବରେ ଆଉଥରେ ଡିଟେଲ୍ସ ଆନାଲିସିସ୍ କରିବା, ଆନ୍ସର୍ଟା ଜାଣି ନେଇଥାଅ। ତାପରେ ହେଲା 55 ନମ୍ବର। ଟିନା 55,000 ଟଙ୍କା ଦେଇ ଗୋଟିଏ ସ୍କୁଟର କିଣିଲା। ଏହାର ମରାମତି ପାଇଁ 3,400 ଟଙ୍କା ଖର୍ଚ୍ଚ କଲା। ସେ ସ୍କୁଟରକୁ ତାର ଜଣେ ସାଙ୍ଗ ବିକିଦେଲା 56,300 ଟଙ୍କାରେ। ବିକିଲେ ତାର କେତେ ଲାଭ ନା କ୍ଷତି ହେବ? ଅର୍ଥାତ୍ 55,000ରେ କିଣିଲା, ସେଥିରେ ପୁଣି 3,400 ଟଙ୍କା ସେ କ'ଣ କରିଛି? ଖର୍ଚ୍ଚ କରିଛି। ବୁଝିପାରିଲ କି? ମାନେ 58,400 ତାର ସେ ସ୍କୁଟରରେ ସବୁ ଲାଗିଛି। ସେ 58,000 କେତେ? 58,400 ଏତିକି ତାର ସ୍କୁଟରରେ ଖର୍ଚ୍ଚ ହେଇଛି ତା ହାତରୁ। ତ ସେ ବିକିଲା କେତେ ଟଙ୍କାରେ ନା 56,030 ଟଙ୍କାରେ। ତାହେଲେ ତାର ଲାଭ ହେଲା ନା କ୍ଷତି ହେଲା? ପ୍ରଥମେ ଭାବ, କ୍ଷତି ହେଲା, କାରଣ ତାର ଖର୍ଚ୍ଚ କଲା 58,400, କିନ୍ତୁ କମ୍ ଦାମରେ ବିକିଲା, ମାନେ କ୍ଷତି ହେଇଛି। କେତେ ଟଙ୍କା କ୍ଷତି ହେଇଛି? ଯଦି ଏତାକୁ କାଟିଦେବ, 10 3 ହେଲା 7, 3 ଏ 8 6 ହେଲା 2, 2370 ଟଙ୍କା ନା ଅପସନ୍ ବି। ତାପରେ ଆସ 56 ନମ୍ବରକୁ। 56 ନମ୍ବର ଏଇଟା ଗୋଟେ ଦେଇଛି, ଏକ ବର୍ଗାକାର ପାର୍କର ଭୁଜ ହେଉଛି 50 ମିଟର ଆଉ 2.5 ମିଟର, ଏଇଟା ପୂର୍ଣ୍ଣଚ୍ଛେଦ ହେବ ଏଠି। ଗୋଟେ ଏକ ବର୍ଗାକାର ପାର୍କର ଭୁଜ ହେଉଛି 50 ମିଟର, 2.5 ମିଟର ଏକ ଓସାରିଆ ରାସ୍ତା ତାର ଭିତର ପଟେ ବୁଲିଛି। ସେହି ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ କଲେ ମୋଟ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ଏଇଟା ଗୋଟେ ଅଛି 50 ମିଟର ବର୍ଗ, ତାପଟୁ କେତେ ତାର ଏଠି ଗୋଟେ ଏମିତି ଅଛି। ୟାକୁ ସମତଳ କଲେ, ତାକୁ ସମତଳ ଭିତର ପାଖକୁ ସମତଳ କଲେ ଯଦି 1 ମିଟରକୁ ଖର୍ଚ୍ଚ ହେଉଛି କେତେ ନା 10 ଟଙ୍କା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କ୍ଷେତ୍ରଫଳ, କାହାର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ? ଏଇ ଭିତରଟା। ଆଦର୍ଶରେ ଏମିତି ଥିଲା, ସେଠି ଆୟତଚିତ୍ର ଥିଲା, ଏଠି କ୍ଷେତ୍ରଫଳ ଅଛି। ବୁଝିପାରିଲ? ତ ପ୍ରଥମେ ଏଇ ବର୍ଗଚିତ୍ର କ୍ଷେତ୍ରଫଳ କାଢ଼ିବା। ଯଦି ବାହୁ ଗୁଣନ ବାହୁ କଲେ ତୁମର ହେଇଗଲା 2500 ବର୍ଗ ମିଟର। ତାପରେ ଆସିଲା ତୁମ ଭିତର ପାଖର ଦୈର୍ଘ୍ୟ କେତେ ହେବ ନା 50 କଟାଣ 2.5 କଟାଣ 2.5, ତ ତୁମର କେତେ ହେଇଯିବ? 50 କଟାଣ 5, ଆନ୍ସର୍ ହେଇଯିବ 45। ତାହେଲେ ଭିତର ପାଖର କ୍ଷେତ୍ରଫଳ କେତେ ହେବ ନା 45ର ବର୍ଗ 2025। ତାହେଲେ ତୁମର ସେ ଭିତର ପାଖର ସମତଳ କରିବା ପାଇଁ କେତେ କ୍ଷେତ୍ରଫଳ କେମିତି କାଢ଼ିବ ନା ବାହାରର କ୍ଷେତ୍ରଫଳ ଯେଉଁଟା ବାହାରିଥିଲା 2500 ଆଉ ଭିତରର କ୍ଷେତ୍ରଫଳ ଯେଉଁଟା ବାହାରିଲା 2025। ତ ଏହାକୁ କାଟିଦେବ, 10ରୁ 5 ହେଲେ 5, ଏଇ 9ରୁ 2 ଗଲେ 7, 4କୁ 4, 475। 1 ମିଟରକୁ କେତେ ଖର୍ଚ୍ଚ ହୁଏ? 1 ମିଟରକୁ ଖର୍ଚ୍ଚ ହେଉଛି 10 ଟଙ୍କା। ତାହେଲେ 475 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ଗୁଣନ 10 ସମାନ 4750, 50 ହେଇଯିବ, 4750 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା ହେଉଛି ଅପସନ୍ ବି। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଏଠି ଅଛି 57 ନମ୍ବର, କାହାର କ୍ଷେତ୍ରଫଳ ଅଧିକ ହୋଇଛି? ଏହାର କ୍ଷେତ୍ରଫଳ କେତେ ହେବ? 180 cm square. ଏହାର କ୍ଷେତ୍ରଫଳ ହେଇଯିବ 14 ଇଣ୍ଟୁ 14, ଯେହେତୁ ଏକ ବର୍ଗଚିତ୍ର। ତ ଏହାର କ୍ଷେତ୍ରଫଳ ହେଇଯିବ 196 cm square. ଏହାର ହେଇଯିବ 12 ଇଣ୍ଟୁ 16, 192 cm square. ଏହାର ହେଇଯିବ 187 cm square. ତାହେଲେ ସବୁଠାରୁ ଅଧିକ କିଏ ହେଲା ନା 196। 196 କେଉଁଠି ଅଛି? ଅପସନ୍ ବି, ବି ଆୟତକ୍ଷେତ୍ର। ଗୋଟିଏ ସାଇକେଲ ଚକରେ ସମୁଦାୟ 24ଟି ସ୍ପୋକ୍ ବା ତାର ରହିଛି। ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ ଥିବା କ'ଣ? ସାଇକେଲ ଚକ ଏମିତି ହେଇଥିବ, ସ୍ପୋକ୍ ଏମିତି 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 ହେଇକି ଥିବ, ହେଲା। ସାଇକେଲ ଚକର କେତେ ଡିଗ୍ରୀ ଟୋଟାଲ ଅଛି? 360 ଡିଗ୍ରୀ। କେତୋଟି 24, କେତୋଟି ମାନେ ସମୁଦାୟ ସ୍ପୋକ୍ କେତୋଟି ଲାଗିଛି? 24ଟି। ତାହେଲେ ଦୁଇଟି ଏମିତି ପାଖାପାଖି କେତୋଟି ପାଖାପାଖି ଦୁଇଟି ସ୍ପୋକ୍ ମଧ୍ୟରେ କୋଣ କେତୋଟି ହେବ? ଯଦି ଏହାକୁ କାଟିବ, ନା 15 ଡିଗ୍ରୀ ହେଇଯିବ ଆନ୍ସର୍। ବୁଝିପାରିଲ? 15 ଡିଗ୍ରୀ ହେବ ଏହାର ରାଇଟ୍ ଆନ୍ସର୍। ତାପରେ 59 ନମ୍ବର ଦେଇଛି ନା ସନ୍ଧ୍ୟା 6ଟା ବେଳେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଥିବା କୋଣ ହେଉଛି। 6ଟା ବେଳେ ଏମିତି ଥିବ, 6ଟା ବେଳେ ଏମିତି ଥିବ, ବୁଝିପାରିଲ? ତ ଏଇଟା କି ପ୍ରକାର କୋଣ? ସରଳ କୋଣ ବା ସଳଖ କୋଣ ବି କୁହାଯିବ। 60 ନମ୍ବର, 60 ନମ୍ବର କହିଛି ନିମ୍ନ ବାର ଗ୍ରାଫରେ P, Q, R O S ଉତ୍ତର ଦେଇଥିବା ପ୍ରଶ୍ନ ଗୁଡ଼ିକ ଦର୍ଶାଯାଇଛି। ସେ କହିଛି ଏହି ବାର ଗ୍ରାଫରେ କ୍ୟୁ ଓ ଆର୍ ମିଶି, କ୍ୟୁ କେତେ ଅଛି ନା 6, ଆର୍ ଅଛି ତୁମର 10, କେତେ ହେଲା ନା 16। ତାପରେ କହିଛି ପି ଓ ଏସ୍ ସମାଧାନ କରିଥିବା, ପି କେତେ ସମାଧାନ କରିଛି ନା ପି 4 ଆଉ ଏସ୍ ସମାଧାନ କରିଛି 8, କେତେ ହେଲା? ପି ସମାଧାନ କରିଛି 4 ଆଉ ଏସ୍ ସମାଧାନ କରିଛି 8, 8 4 ହେଲା 12, 16ରୁ 12 ଗଲା ହେଲା 4। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 4। ତ ଷ୍ଟୁଡେଣ୍ଟ ଏହାର କଲା। ତାପରେ ଆମେ ସାହିତ୍ୟର କରିବା। ସାହିତ୍ୟର ମୁଁ ଏକ୍ସଟ୍ରା ପାର୍ଟରେ ଆଣିବି ଆଉ ଦେଖିଦେବି, ବତେଇବି, ଆଉ ତମେ ମାନସିକ ଦକ୍ଷତା ଚେକ୍ କରିନିଅ ଆଉ ଗଣିତ ଚେକ୍ କରିନିଅ। ତାପରେ ଆମେ ଫୁଲ୍ ସେଟ୍ ଡିଟେଲ୍ ଆନାଲିସିସ୍ ଆଉ ଥରେ କରିବା। Thank you student. କାହାର କେତେ ମାର୍କ ରହିଲା କମେଣ୍ଟରେ ଜଣାଅ, ଯିଏ ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିଦିଅ।